ବର୍ତ୍ତମାନ ଜୟପୁର ନିର୍ବାଚନ ମଣ୍ଡଳୀର ଭୋଟ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ସରକାରଙ୍କର ତରଫରୁ ସବୁ ପ୍ରକାର ବ୍ୟବସ୍ଥା ଦଶହରା ପଡ଼ିଆଠାରେ କରାଯାଇଛି ଏବଂ ବହୁତ ଯେଉଁମାନେ ଭୋଟର୍ସ ଏବଂ ଜନସାଧାରଣ ଉତ୍କଣ୍ଠାର ସହିତ ସବୁ ଜଗି ବସିଛନ୍ତି ଜୟପୁର ନିର୍ବାଚନ ମଣ୍ଡଳୀର ରେଜଲ୍ଟକୁ ନେଇକରି। ବହୁତ ମାନେ ବହୁତ ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେଉଁଠି ଭୋଟ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଦେଖିବା, ପଚାରି ବୁଝିବା ଜନସାଧାରଣଙ୍କୁ କ'ଣ କିପରି ଭାବରେ ଚାଲିଛି ଏଇ ଯେଉଁ ଭୋଟ ଗଣତି କାର୍ଯ୍ୟକ୍ରମ, ପଚାରି ବୁଝିବା ସେମାନଙ୍କ ଠାରୁ। ଜୟପୁରରେ ବର୍ତ୍ତମାନ ଭୋଟ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ବହୁତ ଜନସାଧାରଣ ଉତ୍କଣ୍ଠା ସହିତ ଜଗିଛନ୍ତି। ତ ଏଇ ଯେଉଁ ଦେଖୁଛନ୍ତି ଜନସମାଗମ ବସିଛି, ଯେଉଁ ଜନସାଧାରଣ ଏଠି ସବୁ ଏକଜୁଟ ହେଇଛନ୍ତି, ଆପଣ କ'ଣ ଅନୁଭବ କରୁଛନ୍ତି ଆଜିର ଭୋଟ ଗଣତି କାର୍ଯ୍ୟକ୍ରମ ନେଇକରି?
ପ୍ରଥମେ ମୁଁ ଧନ୍ୟବାଦ ଦେବି ସମୟ ମିଡ଼ିଆକୁ। ଦେଖନ୍ତୁ, ବହୁତ ଖୁସି ଏବଂ ଆନନ୍ଦରେ ଅପେକ୍ଷା କରୁଛନ୍ତି ଫଳାଫଳ। ଜୟପୁର ନିର୍ବାଚନ ମଣ୍ଡଳୀ ବିଶେଷ କରିକିରି ଆମର ଏଇଠି ଗଣନା ଆରମ୍ଭ ହେଇଛି। ଶୁଣାଯାଉଛି କିଛି କିଛି, କିନ୍ତୁ ପ୍ରଥମ ପର୍ଯ୍ୟାୟର ପ୍ରଥମ ରାଉଣ୍ଡର କୌଣସି ପ୍ରକାର ଆନାଉନ୍ସ ହେଇନାହିଁ। ତଥାପି ଆଭାସ ଆସୁଛି ଯେ କଂଗ୍ରେସ ଲିଡ୍ କରୁଛି।
ତ ଯେଉଁ ଜନସାଧାରଣ ବସିଛନ୍ତି, କ'ଣ ଉତ୍କଣ୍ଠା ସହିତ ଜଗିଛନ୍ତି ଆଜିର ଏଇ ଯେଉଁ ଫଳାଫଳକୁ ନେଇକି?
ଦେଖନ୍ତୁ, ଯିଏ ଯାହାର ଦଳ ପାଇଁ ସେମାନେ ଉତ୍କଣ୍ଠା, ଆଉ ସିଏ ଆମେ ତ ଆମର କହିବା ଯେ ଆମେ କଂଗ୍ରେସ ଦଳ, ଆମେ ବିଜୟ ହାସଲ କଲେ ଆମେ ଉତ୍ସାହିତ ହେବୁ, ସେ ଅପେକ୍ଷା କରୁଛୁ।
ଧନ୍ୟବାଦ। ଆଜି ଯେଉଁ ଭୋଟ ଗଣତି କାର୍ଯ୍ୟକ୍ରମ ଚାଲିଛି, ଏଠି ସବୁ ପ୍ରକାର ବ୍ୟବସ୍ଥା ରହିଯାଇଛି। ଏଇ ଯେଉଁ ମାହୋଲ ଦେଖିଲେ, କାର୍ଯ୍ୟକ୍ରମ ଯେଉଁ ଚାଲିଛି ଭୋଟ ଗଣତିର, ଆପଣ କ'ଣ ଅନୁଭବ କରୁଛନ୍ତି ଏବଂ କାହା ସପକ୍ଷରେ ଭୋଟ ଯିବ ବୋଲି ଭାବୁଛନ୍ତି?
ବର୍ତ୍ତମାନ ତ ଆରମ୍ଭ ହେଇଛି, ଆଉ ଅଫିସିଆଲି ତ ଜୟପୁର କନଷ୍ଟିଟ୍ୟୁଏନ୍ସି ଡିକ୍ଲେୟାର ବି ହେଇନାହିଁ, କିନ୍ତୁ ଯାହା ଅଫିସିଆଲ ତରଫରୁ ଯେଉଁ ଆରେଞ୍ଜମେଣ୍ଟ କରାହେଇଛି, LED ଲଗାହେଇଛି, ଚେୟାର ଟେବୁଲ ଚେୟାର ପଡ଼ିଛି, ଟେଣ୍ଟ ମାରିଛନ୍ତି, ପାଣିର ବ୍ୟବସ୍ଥା ସବୁ ବହୁତ ବଢ଼ିଆ ବ୍ୟବସ୍ଥା କରିଛନ୍ତି ଗଭର୍ଣ୍ଣମେଣ୍ଟ। ତା ସହିତ ଏବେ ଲୋକ ଯେଉଁ ଦୂର ଦୂରାନ୍ତର ଆସିଛନ୍ତି, ଗାଁ ଗହଳିରୁ ବି ଲୋକ ଆସୁଛନ୍ତି, ତାଙ୍କ ଭିତରେ ଉତ୍ସାହ ଅଛି, ଉତ୍କଣ୍ଠା ଅଛି, ସେମାନେ କେମିତି ଆମର ପ୍ରିୟ ନେତା ଜିତିବ ତା ପାଇଁ ବୋଲି ସେମାନେ ଅପେକ୍ଷାରତ ଅଛନ୍ତି। ତେଣୁକରି ଭାବୁଛି ଏଥର ତ ବହୁତ ବଢ଼ିଆ ଫାଇଟ୍ ହେଉଛି, ଆଉ ଜଣାପଡ଼ିବ ଆଉ ଟିକେ ଇଏ ପରେ। ଆମେ କିନ୍ତୁ ଇଏ ବିଜେଡ଼ି ଜୟପୁରରେ ଆସିବ ବୋଲିକି ଆମର ପୁରା ଆଶା। ତେଣୁକରି ବିଜେଡ଼ି ଆସିବାର ଚାନ୍ସ ଅଛି। ଦେଖିବା, ଆଉ ଟିକେ ଅଳ୍ପ କ୍ଷଣ ଜଗିବା, ତାପରେ ତ ଫଳାଫଳ ବାହାରି ପଡ଼ିବ, ଫଳାଫଳକୁ ଅପେକ୍ଷା କରିବା।
ପୁଣି ଆଉ ଜଣେ ଜନସାଧାରଣ ଯିଏକି ଉତ୍କଣ୍ଠା ସହିତ ଜଗିଛନ୍ତି, ଉତ୍କଣ୍ଠା ସହିତ ଅପେକ୍ଷା କରିଛନ୍ତି ବିକ୍ରମ ପଡ଼ିଆଠାରେ ଯେଉଁଠି ଭୋଟ ଗଣତି କାର୍ଯ୍ୟକ୍ରମ ଚାଲିଛି, ତାଙ୍କୁ ପଚାରି ବୁଝିବା ଆଜି କାର୍ଯ୍ୟକ୍ରମରେ ଯେଉଁ ଚାଲିଛି ଭୋଟ ଗଣତି କାର୍ଯ୍ୟକ୍ରମରେ କିଏ ଆଗୁଆ ଅଛି ଆଉ କ'ଣ କାହା ସପକ୍ଷରେ ଭୋଟ ଯିବ ବା କେମିତି ଭୋଟର ଗଣତି କାର୍ଯ୍ୟକ୍ରମ କେମିତି ହେଉଛି, ତାଙ୍କୁ ପଚାରି ବୁଝିବା।
ସର୍ବପ୍ରଥମେ ସମସ୍ତ ବାସୀଙ୍କୁ ମୋ ତରଫରୁ ଶୁଭେଚ୍ଛା, ଅଭିନନ୍ଦନ। ଚାଲିଛି ଆଜି ଭାରତର ଭବିଷ୍ୟତ ନିର୍ଦ୍ଧାରଣ, ଓଡ଼ିଶାର ଭବିଷ୍ୟତ ନିର୍ଦ୍ଧାରଣ ଆଉ ଆମର ଏଠାରେ ଜୟପୁର ନିର୍ବାଚନ ମଣ୍ଡଳୀର ଭବିଷ୍ୟତ ନିର୍ଦ୍ଧାରଣ ଚାଲିଛି। ଆଉ ଯାହା ବି ଆରେଞ୍ଜମେଣ୍ଟ ହେଇଛି, ବହୁତ ଖୁସି ଲାଗୁଛି। ଆମେ ଏକ୍ସାଇଟମେଣ୍ଟରେ ଜଗିଛୁ କିଏ ଜିତିବ, କିଏ ଜିତିବ।
ତ କାହା ସପକ୍ଷରେ ମାନେ ଭୋଟଟା ଗଲା ଭଳିଆ ଅଛି, ଆସନଟା କାହା ସପକ୍ଷରେ ଆସିଲା ଭଳିଆ କିଛି ଅନୁମାନ କରୁଛନ୍ତି?
ଏଇଟା ତ ପ୍ରଥମ ରାଉଣ୍ଡ ହେଇଛି। ପ୍ରଥମ ରାଉଣ୍ଡରେ କଂଗ୍ରେସ ଲିଡ୍ କରୁଛି 200 something like that. ତ ଆଉ ତ ରାଉଣ୍ଡ ଅଛି, ଆଗକୁ ଦେଖାଯିବ କ'ଣ। ଏବେରୁ ଆମେ କିଛି ଆକଳନ କରିବାଟା ଠିକ୍ ହେବନି, ଆଉ ମୋ ମତରେ ଏବେଠୁ ଆକଳନ କରିବାଟା ବି ଠିକ୍ ନୁହେଁ।
ତ ଯେଉଁ ଦେଖୁଛନ୍ତି ମାହୋଲଟା, ଯେଉଁ ଲୋକ ଯେଉଁ ଉତ୍କଣ୍ଠା ସହିତ ସବୁ ଅପେକ୍ଷା କରୁଛନ୍ତି ଆଜିର କିଏ ବାଜି ମାରିବ ଜୟପୁର ଆସନକୁ, ତ ସେଇ ବିଷୟରେ ଆପଣ କ'ଣ କହିବେ?
ହଁ, ଏଇଟା ତ ନିଶ୍ଚୟ ସକାଳଠୁ ମୁଁ ଆସିକି ଦେଖୁଛି ଯେ କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି ହଉ, ସମସ୍ତଙ୍କର ଯେ କର୍ମୀ ସବୁ ଅଛି ଉତ୍ସାହ ସହ ଜଗିଛନ୍ତି। ଖରାରେ ମଧ୍ୟ ସେ ଟେଣ୍ଟ ଭିତରେ ବସିକି ଜଗିଛନ୍ତି। ସମସ୍ତେ ଚାହୁଁଛନ୍ତି ଯେ ତାଙ୍କ ପାର୍ଟି, ତାଙ୍କ କ୍ୟାଣ୍ଡିଡେଟ୍ ଜିତୁ। କିନ୍ତୁ ଏଇଟା ତ କହିହେବନି, 2ଟା ପରେ, 2ଟା 3ଟା କି 4ଟା ପରେ ହିଁ ଜଣାପଡ଼ିବ ଫଳାଫଳ ଯେ ମାନେ କିଏ ଜିତିବ।
ବର୍ତ୍ତମାନ କିଏ ଅଛନ୍ତି ନା କ'ଣ କିଛି କିଛି ହିଣ୍ଟସ୍ ଜଣାପଡ଼ିଲାଣି? ଆପଣ କ'ଣ ଜାଣିପାରୁଛନ୍ତି? ଜଣେ ସାଧାରଣ ଜନତା, ଜଣେ ଭୋଟର, ସେଇ ହିସାବରେ ଆପଣ କ'ଣ କହିବେ?
ଆଉ ପ୍ରଥମ ରାଉଣ୍ଡରେ ତ ବର୍ତ୍ତମାନ କଂଗ୍ରେସ ଲିଡ୍ ଅଛି, 200 something like ଦ୍ୟାଟ୍ରେ ଲିଡ୍ ଅଛି। ଦେଖାଯାଉ ଆଗାମୀ ଦିନ କ'ଣ ହେଉଛି। ଆଗାମୀ ଆଉ କାଉଣ୍ଟ ଅଛି, ରାଉଣ୍ଡ ଅଛି, ସେ କାଉଣ୍ଟର ରାଉଣ୍ଡରେ ଜଣାପଡ଼ିବ।
ଦେଖନ୍ତୁ, ବର୍ତ୍ତମାନ ଆଉ ଜଣେ ଆମର ଭୋଟର୍ସ ଅଛନ୍ତି ଯିଏକି ଉତ୍କଣ୍ଠା ସହିତ ଅପେକ୍ଷା କରିଛନ୍ତି ଯେ ଆଜିର ଫଳାଫଳ କ'ଣ ହେବ, ଘୋଷଣା କ'ଣ ହେବ। ପ୍ରଥମ ରାଉଣ୍ଡ ବର୍ତ୍ତମାନ ସରିଯାଇଛି, କିଛି କିଛି ଆରମ୍ଭ ହେଇଛି। ତ ଆଉ ଜଣେ ଭୋଟର ତାଙ୍କୁ ପଚାରି ବୁଝିବା ତାଙ୍କର ମତାମତ କ'ଣ ରହିବ ଜୟପୁରର ଯେଉଁ ଆମର ନିର୍ବାଚନ ମଣ୍ଡଳୀ ଉପରେ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ନାଁଟା ଆପଣ?
ସଞ୍ଜୟ କୁମାର ସୁଆର ସାର୍, ଜୟପୁର ବାସିନ୍ଦା।
ତ କ'ଣ ଦେଖୁଛନ୍ତି ଆଜିର ଯେଉଁ ଇଲେକ୍ସନ କାର୍ଯ୍ୟକ୍ରମ ଚାଲିଛି, କେମିତି ଆଗ ଅଛି, କାହା ସପକ୍ଷରେ ଭୋଟ ଗଲା ଭଳି ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ଗତ ଲାଷ୍ଟ ମାସରେ ଇଲେକ୍ସନ ଷ୍ଟାର୍ଟ ହେଇଥିଲା, ମାସର ରେଜଲ୍ଟ ଆଜି ବାହାରିବ। ଆଜି ଭୋଟର ଆମେ ନିଶ୍ଚିତ ଭାବରେ ଗୋଟେ ଉତ୍କଣ୍ଠା ସହିତ ଜଗିଛୁ, ଆମେ ଯାହାକୁ ଭୋଟ ଦେଇଛୁ ସେଇଟା ରାଇଟ୍ ଚଏସ୍ କି ନାହିଁ। ତ ଜୟପୁରରେ ନିଶ୍ଚିତ ଭାବରେ ଗୋଟେ କାଟେକା ଟକ୍କର ହେଉଛି ବିଜେଡ଼ି ଆଉ କଂଗ୍ରେସ ମଧ୍ୟରେ। ବର୍ତ୍ତମାନ ଯଦି ଆମେ ଦେଖିବା, 200 ଖଣ୍ଡେ ଭୋଟରେ ଅଲରେଡ଼ି କଂଗ୍ରେସ ଆଗୁଆ ଅଛି। ଆଶା କରୁଛୁ ସେଇ ଯେଉଁ ସ୍ତରଟା ମେଣ୍ଟେନ୍ ହେଇକି ରହିବ ଆଜ୍ଞା। ନିଶ୍ଚିତ ଭାବରେ ଆପଣ ଦେଖିବେ, ଆଜି ଦଶହରା ପଡ଼ିଆରେ ବହୁତ ଲୋକ ଜଗିଛନ୍ତି ଏବଂ ସରକାର ତରଫରୁ ଯେଉଁ ପ୍ରକାର ବନ୍ଦୋବସ୍ତ କରାହେଇଛି, ଆପଣମାନଙ୍କୁ ଭୋଟରକୁ ବସିବା ପାଇଁ ପାଣିର ବନ୍ଦୋବସ୍ତ, ଟେଣ୍ଟର ବନ୍ଦୋବସ୍ତ, ସାଉଣ୍ଡ ଶୁଣିବା ପାଇଁ ବଡ଼ LCD ଲଗାହେଇଛି। ତ ଏଇ ଯେଉଁ ପ୍ରଶାସନର ବନ୍ଦୋବସ୍ତ, ଆଜ ଏ ଭୋଟର ଆମେ ନିଶ୍ଚିତ ଭାବରେ ଗୋଟେ ଖୁସି ଆଜ୍ଞା, ଯେଉଁ ପ୍ରକାର ବନ୍ଦୋବସ୍ତ ସରକାର କରିଛି ଭୋଟରଙ୍କ ପାଇଁ ଆଜିର ଡିସିସନ୍ ପାଇଁ। ତ ଏଇଠି it's a well maintain from the government sir.
ବର୍ତ୍ତମାନ ଦେଖନ୍ତୁ, ଜୟପୁରର ନିର୍ବାଚନ ମଣ୍ଡଳୀରେ କିପରି ଭାବରେ ଉତ୍କଣ୍ଠା ସହିତ ସମସ୍ତେ ଭୋଟର୍ସ ଅପେକ୍ଷାରେ ରତ ଅଛନ୍ତି ଯେ ଆଜିର ଯେଉଁ ଜୟପୁର ନିର୍ବାଚନ ମଣ୍ଡଳୀର ବିଜେଡ଼ି, ବିଜେପି, କଂଗ୍ରେସ ଟାକା ଫାଇରେ ଆପଣଙ୍କର ଭୋଟ ଗଣତି କାର୍ଯ୍ୟକ୍ରମ ଚାଲିଛି ଏବଂ କାହାର ଭାଗ୍ୟ ନିର୍ଦ୍ଧାରଣ ହେବ ଏବଂ କିଏ ବାଜି ମାରିବ ଜୟପୁର ନିର୍ବାଚନ ମଣ୍ଡଳୀରେ, ତାର ଅପେକ୍ଷାରେ ସମସ୍ତେ ରହିଛନ୍ତି ଭୋଟର। ଜୟପୁରର ରବି ନାୟକ, ସମୟ ଲାଇଭ୍।